ଆକାଶରେ 25 ମିନିଟର ଆତଙ୍କ। ମଝି ଆକାଶରେ ଝୁଲିଲା ଜୀବନ। ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଉଡ଼ିଲା ବିମାନ। ଭିତରେ ଥିଲେ 180 ଯାତ୍ରୀ। ପ୍ରାୟ 15 ମିନିଟରୁ 17 ମିନିଟ୍ ପରେ ହଠାତ୍ ଜୋରରେ ଶବ୍ଦ ହେଲା। କ'ଣ ହେଲା ଅଘଟଣ? ମଝି ଆକାଶରେ ଘୁରିଲା ବିମାନ।
ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ଇଣ୍ଡିଗୋ ବିମାନ। ବିମାନରେ ଥିଲେ 180 ଜଣ ଯାତ୍ରୀ। ବିମାନଟି ଉଡ଼ାଣ ଭରିବା ପରେ ହଠାତ୍ ଏକ ଶବ୍ଦ ହେଲା ଆଉ ତାପରେ ଆତଙ୍କ ଖେଳିଗଲା। 180 ଜଣ ଯାତ୍ରୀ ଭୟରେ ଥରୁଥିଲେ।
ସମୟ ସକାଳ 7ଟା 50 ମିନିଟ୍। ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଇଣ୍ଡିଗୋ 6E 2065 ବିମାନ ଉଡ଼ାଣ ଆରମ୍ଭ କରିଥିଲା। ବିମାନରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିଥିଲେ 180 ଯାତ୍ରୀ। ଠିକ୍ ସମୟରେ ଫ୍ଲାଇଟ୍ ବି ଆକାଶରେ ଉଡ଼ିବା ଆରମ୍ଭ କରିଥିଲା। ସମସ୍ତେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ବ୍ୟସ୍ତ ଥାଆନ୍ତି। କିଏ ଜରୁରୀ ବୈଠକ ପାଇଁ ବାହାରିଥାଏ ତ କିଏ ମେଡିକାଲ କାମରେ। ଉଡ଼ାଣ ଭରିବାର ପ୍ରାୟ 15ରୁ 17 ମିନିଟ୍ ପରେ ହଠାତ୍ ଜୋରରେ ଶବ୍ଦ ହେଲା। ମଝି ଆକାଶରେ ଏଭଳି ସାଉଣ୍ଡକୁ ନେଇ ଭୟରେ ଥରୁଥିଲେ ବିମାନ ସମସ୍ତ ଯାତ୍ରୀ। ତେବେ ଏହା ବିମାନର ଯାନ୍ତ୍ରିକ ତ୍ରୁଟି ନା ପକ୍ଷୀ ମାଡ଼ ଯୋଗୁଁ ହୋଇଥିଲା, ତାହା କେହି ବୁଝିପାରୁନଥିଲେ। ଏପରିକି ବିମାନର ପାଇଲଟ ଏବଂ କ୍ୟାପ୍ଟେନ୍ ସ୍ପଷ୍ଟ ଭାବେ କିଛି କହିପାରୁନଥିଲେ। ଏହାପରେ ଇଣ୍ଡିଗୋ ବିମାନର କ୍ୟାପ୍ଟେନ୍ ଲୋକେ ଭୟଭୀତ ନ ହେବାକୁ ଯାତ୍ରୀଙ୍କୁ କହିଥିଲେ। ଏହାପରେ ପାଇଲଟ ବିମାନଟିକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଫେରାଇ ଆଣିବାକୁ ଏଟିସି ସହ ଯୋଗାଯୋଗ କରିଥିଲେ। ଆଉ ଏଟିସିର ଅନୁମତି ପରେ ବିମାନଟି ଜରୁରୀ ଅବତରଣ କରିଥିଲା।
Ladies and gentlemen, boys and girls, requested to please hear the announcement here. This is the captain. We have just received information that there was a technical issue with the left engine. Because of that, we have to come back as soon as possible. Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update.
Take-up କଲା ବେଳକୁ କିଛି ଅନୟୁଜୁଆଲ ଲ୍ୟାଣ୍ଡିଂ, ଅନୟୁଜୁଆଲ ଟେକଅପ୍ ବି କରୁଥିଲା। ଆପଣ ଯେତେବେଳେ ଲ୍ୟାଣ୍ଡ ବି କଲା, ସେଇଟା ବି ଦେଖାଯାଉଥିଲା କିଛି ଅନୟୁଜୁଆଲ ଲ୍ୟାଣ୍ଡିଂ କଲା। କାରଣ ଯାହା ବି ସେ କହିଲେ ଯେ ଲେଫ୍ଟ ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମ୍ ଆସିଥିଲା ଏବଂ ଯେତେବେଳେ ଲ୍ୟାଣ୍ଡ କଲା ପରେ ସେ କହିଲେ ଲେଫ୍ଟ ଇଞ୍ଜିନ୍ ପ୍ରୋବ୍ଲେମ୍ ଆସିଛି। ତାପରେ ବି କିଛି କ୍ରୁ ବି କହିଲେ ଯେ ବାର୍ଡ ହିଟ୍ ହେଇଛି। ତେଣୁ ଯାହା ବି ହଉ, ଯେଉଁ ସେମାନେ ସେଫଲି ଲ୍ୟାଣ୍ଡ ବି କରିପାରିଲେ।
ସେପଟେ ମଝି ଆକାଶରେ ଇଣ୍ଡିଗୋ 6E 2065 ବିମାନରେ ହଠାତ୍ ଯେମିତି ସାଉଣ୍ଡ ହେଲା, ଆଉ ପରେ ଯାନ୍ତ୍ରିକ ତ୍ରୁଟି ଥିବା ନେଇ ଇଣ୍ଡିଗୋ ବିମାନର କ୍ୟାପ୍ଟେନ୍ ଘୋଷଣା କରିବା, ଯାହାକୁ ନେଇ ବିମାନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଏପରି ସମୟରେ ସମସ୍ତେ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥିଲେ, କେମିତି ସୁରକ୍ଷିତ ରହିବେ, ଇଣ୍ଡିଗୋ ବିମାନଟି କିଭଳି ସୁରକ୍ଷିତ ଅବତରଣ କରିବ ତାକୁ ନେଇ ପ୍ରାର୍ଥନା କରୁଥିଲେ। ଶେଷରେ ବିମାନଟି ଜରୁରୀ ଅବତରଣ କରିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଏବେ ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ଅଛି।
ମାନେ ଫ୍ଲାଇଟ୍ ଟେକଅପ୍ ହେଇଯାଇଥିଲା ହାରାହାରି ଆପଣଙ୍କର 15 ମିନିଟ୍ ହାରାହାରି ଫ୍ଲାଇଟ୍ ଉଡ଼ୁଥିଲା ଉପରେ। ହଠାତ୍ ଲେଫ୍ଟ ସାଇଡ଼୍ରୁ ଗୋଟେ ଆବାଜ ଆସିଲା। ଲେଫ୍ଟ ସାଇଡ଼୍ରୁ ଆବାଜ ଆସିଲା ପରେ ଫ୍ଲାଇଟ୍ ସେ ରିଟର୍ନ ଏମର୍ଜେନ୍ସିକି ରିଟର୍ନ କରେଇଲେ ଆଉ ଭୁବନେଶ୍ୱରକୁ।
ଯାନ୍ତ୍ରିକ ତ୍ରୁଟି ଅଛି ଲେଫ୍ଟ ସାଇଡ଼୍, ତେଣୁ ସେ ପୁଣି ରିଟର୍ନ କରିଥିଲେ। ଆମେ ଟିକେ ଭୟଭୀତ ହେଇଯାଇଥିଲୁ। ଆଉ ଲ୍ୟାଣ୍ଡ କଲାବେଳେ ବି ଗୋଟେ ଆବାଜ ଆସିଲା। ଆମେ ସମସ୍ତେ ବି ଟିକେ ମାନେ ନିଜ ଭିତରେ ସଙ୍କୋଚ ଇଏ ହେଇଯାଇଥିଲା। ତା ଭଗବାନଙ୍କ ଆଶୀର୍ବାଦରୁ କ୍ୟାପ୍ଟେନ୍ ଭଲ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କଲା।
ଇଣ୍ଡିଗୋ ବିମାନଟି ମଝି ଆକାଶରେ ଉଡ଼ୁଥିବା ବେଳେ ହଠାତ୍ କାହିଁକି ଯାନ୍ତ୍ରିକ ତ୍ରୁଟି ଦେଖାଗଲା? ଏହା ପଛର କାରଣ କ'ଣ? କୁହାଯାଉଛି ଯେ ବାର୍ଡ ହିଟ୍ ଏହି ବିମାନଟିରେ କରିଛି। ତେବେ ଏୟାରପୋର୍ଟ କର୍ତ୍ତୃପକ୍ଷ ପକ୍ଷରୁ ଏନେଇ କୌଣସି ପ୍ରକାର ସୂଚନା ଦିଆଯାଇନାହିଁ। ତେବେ ଯାନ୍ତ୍ରିକ ତ୍ରୁଟି ପଛର କାରଣ କ'ଣ, ଏଯାଏଁ ଅସ୍ପଷ୍ଟ ରହିଛି।
ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ 6E 2065 ବିମାନ। ଆଉ ଅଳ୍ପକେ ବର୍ତ୍ତିଗଲେ 180 ଯାତ୍ରୀ। ମଝି ଆକାଶରେ 25 ମିନିଟର ଆତଙ୍କ ପରେ ଭୁବନେଶ୍ୱରରେ ସୁରକ୍ଷିତ ଭାବେ ଅବତରଣ କଲା ଭୁବନେଶ୍ୱର ନୂଆଦିଲ୍ଲୀ ଇଣ୍ଡିଗୋ ବିମାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।